अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମାର୍କେଟରୁ ଆସିଲା ପରଠୁ ତ ମୁଁ ମାଆକୁ କଲ୍ କରିବାକୁ ଭୁଲି ଯାଇଛି। ସେ ଶାଢ଼ୀ କିଣିଲା କି ନାହିଁ ସେ କଥା ବି ମୁଁ ତାକୁ ପଚାରି ପାରିନି। ଏବେ ତ ବହୁତ ରାତି ହେଇଗଲାଣି, ତାକୁ ଏ ସମୟରେ କଲ୍ କରିବାଟା ଜମା ବି ଠିକ୍ ହେବନି। କାଲି ମୁହଁ ଦେଖାର ବିଧି ଅଛି, କାଲି କଥା କାଲି ଦେଖାଯିବ। ନା, ମୁଁ ବିଷ୍ଣୁଙ୍କ ପାଖକୁ ଯିବାଟା ଠିକ୍ ହେବନି, ସେଇଟା ଉଚିତ ବି ନୁହଁ। ୟାଙ୍କ ପିଠିର ଅବସ୍ଥା ଏମିତି କେମିତି ହେଲା କେଜାଣି? ସିଏ ଯାହା ବି ହଉ, ମୋ ଗୋଡ଼ରେ ଥରେ ଇଏ ଅଏଣ୍ଟମେଣ୍ଟ ଲଗେଇଥିଲେ, ମୁଁ ଏବେ ତାଙ୍କୁ ଅଏଣ୍ଟମେଣ୍ଟ ଲଗାଉଛି। ହିସାବଟା ତେଣୁ ତୁଟିଗଲା।
Thank you.
କିଛି ବି thank you କହିବା ଦରକାର ନାହିଁ। ମୁଁ ଖାଲି ହିସାବ ବରାବର କରୁଥିଲି।
ତମେ ବି ମୋତେ ଦିନେ ଅଏଣ୍ଟମେଣ୍ଟ ଲଗେଇ ଦେଇଥିଲ, ହଉ ସେଇଥିପାଇଁ ମୁଁ ବି ଆଜି ତମକୁ ଅଏଣ୍ଟମେଣ୍ଟ ଲଗେଇ ସେଇଟା ମୁଁ ସୁଝିଦେଲି। କିନ୍ତୁ ହଁ, ସବୁଦିନ ତମ ପାଇଁ ମୁଁ ଏସବୁ କରିବି ବୋଲି କେବେ ବି ଭାବିବନି, କାହିଁକି ନା ତମେ ଯେମିତିକା ମଣିଷ ସବୁଦିନ ତ କୋଉଠି ମାରପିଟ କରି ରକ୍ତାକ୍ତ ହେଇ ଘରକୁ ଫେରୁଥିବ।
ଓ ହ୍ୟାଲୋ, ତମକୁ କିଏ କହିଲା ମାରପିଟ କରି ମୋର ଏସବୁ ଅବସ୍ଥା ହେଇଛି? ତମ ପାଇଁ ଶାଢ଼ୀ କିଣିବାକୁ ଟଙ୍କା ଦରକାର ଥିଲା, ଆଉ ସେଇ ଟଙ୍କା ରୋଜଗାର କରିବାକୁ ଯାଇ ମୋର ଏଇ ଅବସ୍ଥା ହେଇଛି।
ଆଚ୍ଛା, ତାହେଲେ ଦାଦାଗିରି କରି ଟଙ୍କା କମାଉଛ ମୋ ପାଇଁ ଶାଢ଼ୀ କିଣିବାକୁ? ଭଲ ଭଲ, ବହୁତ ଭଲ। ତମ ଭଳି ମଣିଷ ଏମିତି ଗୁଣ୍ଡାଗର୍ଦି କାମ ଛଡ଼ା ଆଉ କ'ଣଟା ବା କରିପାରିବ? ଦରକାର ନାହିଁ, ବୁଝିଲ? ମୋ ପାଇଁ ତମର କିଛି ବି କରିବା ଦରକାର ନାହିଁ।
କରିବି କ'ଣ, ଅଲରେଡ଼ି କରିସାରିଛି। ମୁଁ ନିଜେ ଟଙ୍କା ରୋଜଗାର କରି ତମ ମାଆଙ୍କୁ ସେ ଟଙ୍କା ଦେଇ ଆସିଛି ତମ ଲାଗି ଶାଢ଼ୀ କିଣିବା ପାଇଁ।
ହ୍ୱାଟ୍?
କ'ଣ ହ୍ୱାଟ୍ କ'ଣ? ବିଶ୍ୱାସ ହଉନି?
ବିଶ୍ୱାସ ଅବିଶ୍ୱାସ ତ ପରର କଥା। ତମେ ଦାଦାଗିରି କରି ରକ୍ତ ବୁହେଇ ଯୋଉ ଟଙ୍କା ରୋଜଗାର କରିଛ, ସେଇ ଟଙ୍କାରେ କିଣା ହେଇଥିବା ଶାଢ଼ୀ ମୁଁ କେବେ ବି ପିନ୍ଧିବିନି, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।